କେନ୍ଦ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁ ଭୁବନେଶ୍ୱରରୁ ମୟୂରଭଞ୍ଜ ଗସ୍ତ ସମୟରେ ଭଦ୍ରକ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଜଳ ଯୋଗାଣ ନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର 3323 କୋଟି ଟଙ୍କା ଓଡ଼ିଶାକୁ ଅଦ୍ୟାବଧି ପ୍ରଦାନ କରିସାରିଲେଣି। ତେବେ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଏନେଇ ଓଡ଼ିଶା ସରକାରଙ୍କର ସଠିକ୍ ସହଯୋଗ ଅଭାବ ଯୋଗୁଁ ଏହି ଜଳ ଯୋଗାଣ ବ୍ୟବସ୍ଥାରେ ଅଗ୍ରଗତି ହୋଇପାରିନାହିଁ ବୋଲି କହିଛନ୍ତି ବିଶ୍ଵେଶ୍ଵର ଟୁଡୁ। ଅନ୍ୟପକ୍ଷରେ ରାଜ୍ୟରେ ଜଳ ଯୋଗାଣ ନେଇଥିବା ପୁରାତନ ବ୍ୟବସ୍ଥାଗୁଡ଼ିକର ପୁନରୁଦ୍ଧାର ସହ ଆବଶ୍ୟକତାକୁ ପୂରଣ କରିବା ପାଇଁ ନୂତନ ଜଳ ଯୋଗାଣ ବ୍ୟବସ୍ଥା ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଆଧାର କରି ବିଜେପି ବିପୁଳ ବିଜୟ ଲାଭ କରିବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ଵେଶ୍ଵର ଟୁଡୁ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଦୁଇ ତିନି ପ୍ରକାର ସ୍କିମ୍ ଅଛି, ଯେଉଁଗୁଡ଼ା ପୁରାତନ ଅଛି, ତାକୁ ଆମେ ଦରକାର ପଡ଼ିଲେ ପୁନରୁଦ୍ଧାର କରିବା, ଆଉ ଯେଉଁଠି ଆବଶ୍ୟକ ପ୍ରପୋଜାଲ୍ ରହିବ ଆମେ ସେଠି ନୂତନ ଭାବେ ବି ଆମେ କିଛି କରିବା। ଇଏ ହେଉଛି ଆମର ପ୍ରଥମ। ଦ୍ୱିତୀୟ କଥା ହେଉଛି, ଏଇଟା ତ ଯଦି ଆମେ ଦେଖିବା ଆପଣଙ୍କର ୱାଟର ବଡି କଥା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ହର ଘର ଜଲ, ହର ଘର ଜଲ, ଅର୍ଥାତ୍ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବ, ଏବଂ ସେ ବାବଦରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର କିଛି ଦିନ ପରେ 3323 କୋଟି ଟଙ୍କା ଅଲରେଡ଼ି ସେ ଦେଇସାରିଲେଣି ଓଡ଼ିଶାକୁ।
ଭଦ୍ରକ ସିଟିରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, କାମୟାବ ଟିଭି।